ନମସ୍କାର। ଆଜିର ସଂସ୍କୃତ କାଳାଂଶକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଂସ୍କୃତ ପଢ଼ିବା ପୂର୍ବରୁ ଆମେ ବ୍ରହ୍ମନାଦ କରିବା। ଶାନ୍ତି ଶାନ୍ତି ଶାନ୍ତି। ପଠାମି ସଂସ୍କୃତଂ ନିତ୍ୟଂ, ବଦାମି ସଂସ୍କୃତଂ ସଦା, ଧ୍ୟାୟାମି ସଂସ୍କୃତଂ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍, ବନ୍ଦେ ସଂସ୍କୃତ ମାତରମ୍। ଆଜିର ସଂସ୍କୃତ କାଳାଂଶରେ ଆମେ ପଢ଼ିବା ପୂର୍ବରୁ ଗୋଟେ ବିଷୟକୁ ଧ୍ୟାନ ଦେବା। ଆମର ଆଗାମୀ ପର୍ଯ୍ୟାୟ ପରୀକ୍ଷା ହେବ। ପର୍ଯ୍ୟାୟ ପରୀକ୍ଷା ଦୃଷ୍ଟିରୁ ଏଇ କାଳାଂଶରେ ଆମେ କିଛି ପୂର୍ବ ପାଠର ଆଲୋଚନା କରିବା, ଅଭ୍ୟାସ କରିବା। ଆଜି କିଛି ନୂଆ ପାଠ ପଢ଼ିବାନି, ଯାହା ଆମେ ପୂର୍ବରୁ ପଢ଼ିଥିଲେ ତାକୁ କିଛି ଆଲୋଚନା କରିବା। ସେଥି ଭିତରୁ ଗୋଟେ ନମୁନା ପ୍ରଶ୍ନ ହେଉଛି ଶୂନ୍ୟ ସ୍ଥାନ ପୂରଣ। ହେଲେ ଆମର କେଉଁ କେଉଁ ପାଠ ଏବେ ପରୀକ୍ଷାରେ ଆସିବ ନା, ଗୋଟେ ଆସିବ ପରିବେଶ ପାଠ ଆସିବ, ତାପରେ ସାଧୁ ଗୋପାଳକୃଷ୍ଣ ଆସିବ, ତାପରେ ଜୟୀରାଜଗୁରୁ ଆସିବ, ତାପରେ କୃଷକ ପାଠ ଆସିବ, ତାପରେ ଯତ୍ନ ସିଦ୍ଧି ଆସିବ। ହେଲା, ପରିବେଶ, ସାଧୁ ଗୋପାଳକୃଷ୍ଣ, ଜୟୀରାଜଗୁରୁ, କୃଷକ ଆଉ ଯତ୍ନ ସିଦ୍ଧି, ଏଇ ପାଞ୍ଚଟି ଗଦ୍ୟରୁ ଆସିବ। ଆଉ ତାପରେ ଆମର ଯେଉଁ ଅଛି ପଦ୍ୟ ନୀତିମଞ୍ଜରୀ, ନୀତିମଞ୍ଜରୀ ଆମର ଛଅଟି ଶ୍ଲୋକର ଆଲୋଚନା କରାଯାଇଛି। ସେଇ ଛଅଟି ଶ୍ଲୋକ ଭିତରୁ ଆସିବ। ତେଣୁ ତାକୁ ଧରିକି ଆପଣ ପର୍ଯ୍ୟାୟ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେବେ, ଭଲ ଭାବେ ପ୍ରଶ୍ନ ପଢ଼ିବେ, ଉତ୍ତର ଲେଖିବେ। ତାର ସବୁ ବିସ୍ତୃତ ବିବରଣୀ ପରୀକ୍ଷା ସୂଚନା ତରଫରୁ ଦିଆଯିବ। କିନ୍ତୁ ଆମେ ଆଜି କେତୋଟି ଶୂନ୍ୟସ୍ଥାନ ପୂରଣ ବିଭିନ୍ନ ପାଠର ଆମେ ଆଲୋଚନା କରୁଛେ। ଏଇଟା ହେଉଛି ଆମର ଜୟୀରାଜଗୁରୁ ପାଠର କେତୋଟି ଶୂନ୍ୟସ୍ଥାନ ଏଇଠି ଦିଆହେଇଛି। ପ୍ରଥମେ ସେ କହିଛି କ'ଣ ନା, 1 ନମ୍ବର କହୁଛି ଡେସ୍ ତ୍ୱଂ ବଦିଷ୍ୟାମି, ଅର୍ଥାତ୍ ଏଇଠି ଗୋଟେ କ'ଣ ଗୋଟେ ଶବ୍ଦ ଗୋଟେ ଅଛି, ଯାହାକୁ ଆମେ ପୂର୍ଣ୍ଣ କଲେ ବାକ୍ୟଟି ପୂର୍ଣ୍ଣ ହେବ। 2 ନମ୍ବର ହେଲା ଡେସ୍ ଶିକ୍ଷା ଦେଶ ରକ୍ଷା, ଶୂନ୍ୟସ୍ଥାନ ଅଛି, ଶିକ୍ଷା ଦେଶ ରକ୍ଷା ଅଛି। ଏଇଠି ଗୋଟେ ଶବ୍ଦ ଅଛି ଯାହାକି ପୂରଣ କଲେ ଆମର ଏ ବାକ୍ୟଟି ପୂର୍ଣ୍ଣ ହେବ। 3 ନମ୍ବର ହେଲା ଅସ୍ମାଭିଃ ଡେସ୍ ମାତୃରୂପେଣ ପୂଜ୍ୟତେ, ଅର୍ଥାତ୍ ଏଇଠି ଗୋଟେ ଶବ୍ଦ ଗୋଟେ ଅଛି ଯାହାକି ଇଏ କଲେ ଆମର ବାକ୍ୟଟି ପୂର୍ଣ୍ଣ ହେବ। ବର୍ତ୍ତମାନ ଆମେ 4 ନମ୍ବର ଆଲୋଚନା କରୁଛେ ବୟମ, ତାପରେ ଶୂନ୍ୟସ୍ଥାନ ଅଛି, ତାପରେ ଅସ୍ୟା ଦାୟାଦାହା, ଏଇଠି କ'ଣ ଗୋଟେ ରହିଲା ପରେ ଏ ବାକ୍ୟଟି ପୂର୍ଣ୍ଣ ହେବ। 5 ନମ୍ବର ହେଲା ଭାରତ ବର୍ଷମ ଦେଶ ଦେଶଃ, ହେଲେ ଭାରତ ବର୍ଷ ପରେ ଏଇଠି ଗୋଟେ ଶବ୍ଦ ଅଛି, ଏ ଶବ୍ଦଟା ଏଇଠି ଲେଖିଲା ପରେ ଏ ବାକ୍ୟଟି ପୂର୍ଣ୍ଣ ହେବ। ତାପରେ 6 ନମ୍ବର ଆଙ୍ଗ୍ଲ ଜନାହା ଡେସ୍ ଚତୁରାହା, ଅର୍ଥାତ୍ ଆଙ୍ଗ୍ଲ ଜନା ପରେ ଏଇଠି ଗୋଟେ ଶବ୍ଦ ରହିବ, ରହିଲା ପରେ ଏ ବାକ୍ୟଟି ପୂର୍ଣ୍ଣ ହେବ। ତାପରେ 7 ତସ୍ୟ ଡେସ୍ ପାଇକ ଜାତି ମିଳିତାହା, ତସ୍ୟ ପରେ ଗୋଟେ ଶବ୍ଦ ଅଛି, ଏ ଶବ୍ଦକୁ ଲଗେଇଲେ ଏ ବାକ୍ୟଟି ପୂର୍ଣ୍ଣ ହେବ। ତାପରେ 8 ନମ୍ବର ତସ୍ୟ ଡେସ୍ ବଳେନ ଉତ୍କଳ ଜନନୀ ଧନ୍ୟ ଅଭବତ୍, ଏଇଟା ଗୋଟେ କ'ଣ ଅଛି, ତସ୍ୟ ପରେ ଏଇଟା ଗୋଟେ ଗାର ଅଛି, ଏ ଗାରରେ କ'ଣ ଲେଖିବାକୁ ପଡ଼ିବ ଆମକୁ, ଲେଖିଲେ ପୂର୍ଣ୍ଣ ହେବ। ତାପରେ 9 ନମ୍ବର ତେ ଡେସ୍ ଉଦ୍ବୋଧନಂ ଦତ୍ତବନ୍ତଃ, ତେ ପରେ ଗୋଟେ ଶୂନ୍ୟସ୍ଥାନ ଅଛି, ଯାହା ଲେଖିଲା ପରେ ବାକ୍ୟଟି ପୂର୍ଣ୍ଣ ହେବ। ତାପରେ 10 ନମ୍ବର, 10 ନମ୍ବର କହୁଛି କ'ଣ ଡେସ୍ ତସ୍ୟ ମନ୍ତ୍ରୀ ଆସୀତ୍, ଏଠି କ'ଣ ରହିଲା ପରେ ଏ ବାକ୍ୟଟି ପୂର୍ଣ୍ଣ ହେବ। ଏହିପରି ଆମର 10ଟି ପ୍ରଶ୍ନ ଏଠି ଦିଆହେଇଛି। ବର୍ତ୍ତମାନ ତାର ଉତ୍ତର ଆଲୋଚନା କରିବା। 1 ନମ୍ବର କହୁଛି କ'ଣ ଡେସ୍ ତ୍ୱଂ ବଦିଷ୍ୟାମି, ହେଲା ଡେସ୍ ତ୍ୱାଂ ବଦିଷ୍ୟାମି, ଏଟା ତ୍ୱାଂ ଅଛି ଏଠି, ହେଲା ଡେସ୍ ତ୍ୱାଂ ବଦିଷ୍ୟାମି, ତା ମାନେ କ'ଣ? ତ୍ୱାଂ ବୋଇଲେ ତୁମକୁ, ବଦିଷ୍ୟାମି ମାନେ କହିବି। ହେଲେ ଏଠି କ'ଣ ରହିବ? ବଦିଷ୍ୟାମି ଅଛି, ହେଲେ ଗୋଟେ ଉତ୍ତମ ପୁରୁଷ, ହେଲେ ଆର କର୍ତ୍ତା ହଉଛି ଉତ୍ତମ ପୁରୁଷ। ଉତ୍ତମ ପୁରୁଷ କିଏ? ଉତ୍ତମ ପୁରୁଷ ଏକ ବଚନ କିଏ ନା ଅହମ, ହେଲା ଅହಂ ତ୍ୱାଂ ବଦିଷ୍ୟାମି। ତାହେଲେ କ'ଣ ଅର୍ଥ କ'ଣ ହେଲା ଅନୁବାଦ? ମୁଁ ତୁମକୁ କହିବି, ହେଲା ତ୍ୱାଂ ବୋଇଲେ ତୁମକୁ, ଅହಂ ବୋଇଲେ ମୁଁ, ଅହଂ ତ୍ୱାଂ ବଦିଷ୍ୟାମି, ମୁଁ ତୁମକୁ କହିବି। ହେଲା, ଆମେ ଶୂନ୍ୟସ୍ଥାନ ପୂରଣ ସହିତ ତାର ଅନୁବାଦ ମଧ୍ୟ ଆମେ କରୁଛେ। ତାପରେ କହୁଛି 2 ନମ୍ବର ହେଲା, କହୁଛି ଦେଶ ଶିକ୍ଷା ଦେଶ ରକ୍ଷା, ହେଲେ ଏଇଟା ଜୟୀରାଜଗୁରୁ ପାଠରେ ଆସିଛି। ଏଇଠି କ'ଣ ଲେଖା ହବ ନା ମମ, ମମ ମାନେ ମୋର, ଷଷ୍ଠୀ ଏକ ବଚନ, ଅସ୍ମତ୍ ଶବ୍ଦର ଷଷ୍ଠୀ ଏକ ବଚନ ହେଉଛି ମମ, ତାର ଅର୍ଥ ହେଉଛି ମୋର।
ଅର୍ଥାତ୍ ଅନୁବାଦ କ'ଣ ହେଲା? ମୋର ଶିକ୍ଷା ଦେଶ ରକ୍ଷା। ହେଲା, ମୋର ଶିକ୍ଷା ଦେଶ ରକ୍ଷାର ଅର୍ଥ ହେଲା। ତାପରେ 3 ନମ୍ବର ଆସିଲେ। 3 ନମ୍ବର କ'ଣ କହୁଛି? ଅସ୍ମାଭିଃ ଡେସ୍ ମାତୃରୂପେଣ ପୂଜ୍ୟତେ। ଅସ୍ମାଭିଃ ଶବ୍ଦର ଅର୍ଥ କ'ଣ ନା ଆମ୍ଭମାନଙ୍କ ଦ୍ୱାରା। ଅସ୍ମ ଶବ୍ଦର ତୃତୀୟ ବହୁବଚନ, ଅସ୍ମାଭିଃ, ଆମ୍ଭମାନଙ୍କ ଦ୍ୱାରା। ତାପରେ କ'ଣ ଲେଖା ହବ ନା ଆମର ମାତୃଭୂମି ଭାରତ, ସ୍ତ୍ରୀଲିଙ୍ଗ, ତେଣୁକରି ଲେଖା ହବ ଏସା। ହେଲା, ଏସା ଲେଖା ହେଲା। ଅର୍ଥାତ୍ କ'ଣ ହେଲା? ଅସ୍ମାଭିଃ ଏସା ମାତୃରୂପେଣ ପୂଜ୍ୟତେ, ଆମ୍ଭମାନଙ୍କ ଦ୍ୱାରା ଏହା ମା ରୂପରେ ପୂଜା ପାଏ। ଆମର ଜନ୍ମଭୂମିକି ଆମେ ମା ରୂପରେ ପୂଜା କରିଥାଉ। ତାପରେ 4 ନମ୍ବର, ବୟಂ ଡେସ୍ ଅସ୍ୟା ଦାୟାଦାହା। ଦାୟାଦ ହେଲେ କ'ଣ? ସନ୍ତାନ। ଅସ୍ୟ ମାନେ ଏହାର, ବୟଂ ହେଲେ ଆମ୍ଭେମାନେ। ହେଲେ ଆମେମାନେ କାହାର ଦାୟାଦ? ବୟଂ ସର୍ବେ। ହେଲା, ବୟଂ ସର୍ବେ ପାଠର ଆଧାରରେ କରାହଉଛି। ଅର୍ଥାତ୍ କ'ଣ ହେଲା? ବୟଂ ସର୍ବେ ଅସ୍ୟା ଦାୟାଦାହା, ଆମ୍ଭେମାନେ ସମସ୍ତେ ଏହାର ସନ୍ତାନ। 5 ନମ୍ବର, ଭାରତ ବର୍ଷಂ, ତାପରେ ଦେଲା ଦେଶ, ତାପରେ ଦେଶ କ'ଣ ହବ? ଅସ୍ମାକಂ। ଅସ୍ମାକಂ ମାନେ ଆମର। ହେଲା, ଅସ୍ମାକಂ ହେଲେ ଅସ୍ମ ଶବ୍ଦର ଷଷ୍ଠୀ ବହୁବଚନ, ଆମର। ଭାରତ ବର୍ଷ ଅସ୍ମାକಂ ଦେଶ ମାନେ କ'ଣ? ଭାରତ ବର୍ଷ ଆମର ଦେଶ। ତାପରେ 6 ନମ୍ବର, ଆଙ୍ଗ୍ଲୋ ଜନାହା ଡେସ୍ ଚତୁରାହା। ହେଲେ ଆଙ୍ଗ୍ଲୋ ଜନା ମାନେ ଇଂରେଜ ମାନେ, ଚତୁରା ମାନେ ବୁଦ୍ଧିମାନ, ଧୂର୍ତ୍ତ ନା ନାଇଁ? ହେଲେ କ'ଣ ନା ଅତୀବ ଚତୁରାହା। ହେଲା, ଅତୀବ ମାନେ ଅତ୍ୟନ୍ତ। ହେଲା, ଆଙ୍ଗ୍ଲୋ ଜନାହା ଅତୀବ ଚତୁରା, ଇଂରେଜ ମାନେ ଅତ୍ୟନ୍ତ ଚତୁର। ତାପରେ 7 ନମ୍ବର, ତସ୍ୟ ଡେସ୍ ପାଇକ ଜାତି ମିଳିତା। ହେଲେ ତସ୍ୟ ମାନେ ତାହାର, ପାଇକ ଜାତି ମାନେ ଯୋଉ ଓଡ଼ିଶାର ଯୋଦ୍ଧା ଜାତି, ମିଳିତା ମାନେ ଏକାଠି ହେଲେ। ହେଲେ ଅର୍ଥ କ'ଣ ହବ ନା ଆହ୍ୱାନେନ। ଆହ୍ୱାନେନ, ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା, ଅର୍ଥାତ୍ ତାଙ୍କର ଆହ୍ୱାନରେ ପାଇକ ଜାତି ମିଳିତ ହେଇଥିଲେ, ଏକାଠି ହେଇଥିଲେ। ତାପରେ 8 ନମ୍ବର, ତସ୍ୟ ଡେସ୍ ବଳେନ ଉତ୍କଳ ଜନନୀ ଧନ୍ୟ ଅଭବତ୍। ତସ୍ୟ ମାନେ ତାହାର, ଏଠି ତ୍ୟାଗ ଲେଖା ହବ, ତ୍ୟାଗ। ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟ ଅଭବତ୍, ଅର୍ଥାତ୍ ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହୋଇଛନ୍ତି। ଯେହେତୁ ଜନନୀ ସ୍ତ୍ରୀଲିଙ୍ଗ, ତେଣୁକରି ଧନ୍ୟ ହେଇଛି। ହେଲା, ତାଙ୍କର ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହୋଇଥିଲେ। ହେଲା, ତାପରେ 9, ତେ ଡେସ୍ ଉଦ୍ବୋଧନ ଦତ୍ତବନ୍ତ। ହେଲେ କ'ଣ ହବ ଏଠି? ଅସ୍ମଭ୍ୟମ ହବ। ଅସ୍ମଭ୍ୟମ ମାନେ, ଅସ୍ମଭ୍ୟମ ମାନେ ଆମ୍ଭମାନଙ୍କ ପାଇଁ, ଚତୁର୍ଥୀ ବହୁବଚନ। ତେ ଅସ୍ମଭ୍ୟମ ଉଦ୍ବୋଧନ ଦତ୍ତବନ୍ତ, ସେମାନେ ଆମ୍ଭମାନଙ୍କ ପାଇଁ ଉଦ୍ବୋଧନ ଦେଇଥିଲେ। ହେଲା, ସେମାନେ ଆମ୍ଭମାନଙ୍କ ପାଇଁ ଉଦ୍ବୋଧନ ମାନେ ବୁଝେଇଥିଲେ। ହେଲା, ବୁଝେଇଥିଲେ, ଦତ୍ତବନ୍ତ ଦେଇଥିଲେ। ତାପରେ 10 ନମ୍ବର। 10 ନମ୍ବର କ'ଣ? ଡେସ୍ ତସ୍ୟ ମନ୍ତ୍ରୀ ଆସୀତ୍। ହେଲେ ମନ୍ତ୍ରୀ କିଏ ଥିଲେ ନା ରାଜା ଥିଲେ ମୁକୁନ୍ଦ ଦେବ, ତାଙ୍କର ମନ୍ତ୍ରୀ ହେଉଛନ୍ତି ଜୟୀ ରାଜଗୁରୁ। ଅର୍ଥାତ୍ ଏ ଲେଖା ହବ ଜୟୀ ରାଜଗୁରୁ। ଜୟୀ ରାଜଗୁରୁ, ଜୟୀ ରାଜଗୁରୁ। ହେଲା, ଜୟୀ ରାଜଗୁରୁ ତସ୍ୟ ମନ୍ତ୍ରୀ ଆସୀତ୍। ଅର୍ଥାତ୍ ଜୟୀ ରାଜଗୁରୁ କାହାର ମନ୍ତ୍ରୀ ଥିଲେ ନା ମୁକୁନ୍ଦ ଦେବଙ୍କର ମନ୍ତ୍ରୀ ଥିଲେ। ଅର୍ଥାତ୍ ଜୟୀ ରାଜଗୁରୁ ତାଙ୍କର ମନ୍ତ୍ରୀ ଥିଲେ। ଏହିପରି ଆମେ 10ଟି ବାକ୍ୟର ପ୍ରଶ୍ନ ଆଲୋଚନା କଲେ, ତାର ଉତ୍ତର ଆଲୋଚନା କରେ, ଆଉ ଆକୁ ଆମେ ଧ୍ୟାନ ଦେଇକରି ପଢିବା। ଆମର ଆସୁଥିବ ଲେଖିପାରିବେ କ'ଣ ନା ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ୍। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଶ୍ଲୋକ ଗୁଡ଼ିକୁ ପୁରା କଣ୍ଠସ୍ଥ କରିଦିଅନ୍ତୁ। କରିଦେଲେ ନା ଲେଖିପାରିବେ। ଯଦି ଆପଣ ନ କରିପାରିଥିବେ, ତାହେଲେ ଏଠି ଲେଖିପାରିବେନି। ତେଣୁକରି ଶ୍ଲୋକ ଗୁଡ଼ିକୁ ଭଲ ଭାବେ ଅଭ୍ୟାସ କରନ୍ତୁ। ତାପରେ 12 ନମ୍ବର। 12 ନମ୍ବର କ'ଣ କହୁଛି? ଡେ ସର୍ପ ନ ଦୁର୍ଜନ। ଏଇଟା ଆମର ନୀତି ମଞ୍ଜୁରୀ ଆସିଛି। କ'ଣ? ସର୍ପ ଦୁର୍ଜନୟୋର୍ ମଧ୍ୟେ ବରଂ ସର୍ପୋ ନ ଦୁର୍ଜନ, ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ ପଦେ ପଦେ। ହେଲେ କ'ଣ ଲେଖା ହବ? ବରଂ ଲେଖା ହବ। ବରଂ, ବରଂ ସର୍ପୋ ନ ଦୁର୍ଜନ। ତାପରେ 13 ନମ୍ବର, ଡେସ୍ କୃଷକ। ଆମେ କୃଷକ ପାଠ ପଢିଛେ, କ'ଣ ପଢିଛେ? ଜୟତୁ କୃଷକ ଜୟତୁ ସୈନିକ। କୃଷକର ଜୟ ହେଉ, ସୈନିକର ଜୟ ହେଉ। ଏଠି କ'ଣ ଲେଖା ହବ? ଜୟତୁ। ଜୟତୁ ଶବ୍ଦର ଅର୍ଥ କ'ଣ ନା ଜୟ ହେଉ। କାହାର ଜୟ ହେଉ? କୃଷକର ଜୟ ହେଉ। ଆମର ଯେମିତି ଆମର ପ୍ରଧାନମନ୍ତ୍ରୀ କହିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ କ'ଣ କହିଥିଲେ? ଜୟ ଯବାନ ଜୟ କିଷାନ। ଆଉ ଜଣେ ପ୍ରଧାନମନ୍ତ୍ରୀ ଯୋଡ଼ିଥିଲେ ଅଟଳ ବିହାରୀ ବାଜପେୟୀ, ଜୟ ଯବାନ ଜୟ କିଷାନ, ଜୟ ବିଜ୍ଞାନ, ନାଇଁ ନାଇଁ? ସେମିତି ଆମର ଏଇଟା ହଉଛି ଜୟତୁ କୃଷକ ମାନେ କଣ? ଜୟ କିଷାନ, କୃଷକର ଜୟ ହେଉ। ତାପରେ ଆସିଲା 14, କୃଷକ ଡେସ୍ କଷ୍ଟମ କରୋତି। କୃଷକ ସ୍ୱୟଂ କଷ୍ଟମ କରୋତି। ସ୍ୱୟଂ ମାନେ କଣ? ନିଜେ। କୃଷକ ନିଜେ ଖରା, ବର୍ଷା, ଶୀତ ସହିକିରି ଧାନ, ପନିପରିବା ଇତ୍ୟାଦି ଉତ୍ପାଦନ କରୁଛି। ସ୍ୱୟଂ କଷ୍ଟମ କରୋତି, କୃଷକ ନିଜେ କଷ୍ଟ କରୁଛି। ତାପରେ କଣ କହିଲା 15 ନମ୍ବର? ବୃକ୍ଷ ଡେସ୍ ରକ୍ଷିତ। ବୃକ୍ଷ ରକ୍ଷତି ରକ୍ଷିତ। ବୃକ୍ଷ, ଏଟା ପରିବେଶ ପାଠରୁ ଆସିଛି। ବୃକ୍ଷ ରକ୍ଷତି ରକ୍ଷିତ ମାନେ କଣ? ଗଛକୁ ଯଦି ଆମେ ରକ୍ଷା କରିବା, ଗଛ ଆମକୁ ରକ୍ଷା କରେ। ଗଛକୁ ରକ୍ଷା କଲେ ଗଛ ଆମକୁ ରକ୍ଷା କରେ। ଗଛ ଆମକୁ ଅମ୍ଳଜାନ ଦିଏ। ଗଛ ଥିଲେ ବର୍ଷା ହୁଏ। ଗଛ ଥିଲେ ଆମର ପରିବେଶ ଶୁଦ୍ଧ ରହେ। ଗଛ ହଉଛି ଆମର ପ୍ରାଣ, ଅର୍ଥାତ୍ ସବୁଜ ସ୍ୱର୍ଣ୍ଣ। ଗଛ କଣ କୁହାଯାଇଛି ନା ସବୁଜ ସ୍ୱର୍ଣ୍ଣ। ସବୁଜ ସ୍ୱର୍ଣ୍ଣ ମାନେ କଣ? ଗଛ ଥିଲେ ହିଁ ଆମେ ବଞ୍ଚିବା। ଯଦି ଗଛ ସବୁ ନଷ୍ଟ ହେଇଯିବ, ଆମକୁ ଅମ୍ଳଜାନ ମିଳିବନି। ଅମ୍ଳଜାନ ନ ମିଳିଲେ ମରିଯିବା। ଆଉ ତେଣୁକରି ଗଛକୁ ରକ୍ଷା କଲେ ଗଛ ଆମକୁ ରକ୍ଷା କରେ। ତାପରେ 16 ନମ୍ବର କହୁଛି, ଏଷଃ ଓଡ଼ିଶା ପ୍ରଦେଶ। ଏଷଃ ଓଡ଼ିଶା ପ୍ରଦେଶ। ଓଡ଼ିଶାରେ ଆଉ ନାଁ ଅଛି ଉତ୍କଳ, କିନ୍ତୁ ଏଇଠି କୁହାଯାଇଛି ଏଷଃ ଓଡ଼ିଶା ପ୍ରଦେଶ। ଏଇଟା ହଉଛି ଆମର ଓଡ଼ିଶା ରାଜ୍ୟ, ପ୍ରଦେଶ ମାନେ ରାଜ୍ୟ ହେଲା। ତାପରେ କହୁଛି 17 ନମ୍ବର କହୁଛି, କୃଷକ ଡେସ୍ କର୍ଷତି ନା କୃଷକ ହଳେନ କର୍ଷତି। କର୍ଷତି ମାନେ ଚାଷ କରୁଛି। କୃଷକ କାହା ଦ୍ୱାରା ଚାଷ କରୁଛି ନା ହଳ ଦ୍ୱାରା ଚାଷ କରୁଛି। ହଳେନ, କୃଷକ ହଳେନ କର୍ଷତି। ତାପରେ 18 ନମ୍ବର ଗଲା, ଅସ୍ମାନ୍ ଡେସ୍ ପରିବେଶ ଦୃଶ୍ୟମାନ ଭବତି। ହେଲେ ଆମର ପରିତ, ଏଠି ପରିତ ଲେଖା ହବ। ପରିତ ଅର୍ଥ କଣ? ଚାରିପଟେ। ଆମର ଚାରିପଟେ ଯାହା ଦେଖାଯାଉଛି, ସେଇଟା ହଉଛି ପରିବେଶ। ଅସ୍ମାନ୍ ପରିତଃ, ଅସ୍ମାନ୍ ପରିତଃ ପରିବେଶ ଦୃଶ୍ୟମାନ ଭବତି, ଅର୍ଥାତ୍ ଆମର ଚାରିପଟେ ଆମର ପରିବେଶ ଦେଖାଯାଉଛି। ହେଲା, ଏତି ଶୂନ୍ୟ ସ୍ଥାନ ଆମେ ଆଲୋଚନା କଲେ। ଭଲ ଭାବେ ପଢ। ଆଜିର କାଳାଂଶକୁ ଏଇଠି ରଖୁଛେ। ନମସ୍କାର।